କଥାରେ ଅଛି, ଛୋଟା ପ୍ୟାର ବଡ଼ା ଧମାକା, ଯାହାକୁ ପ୍ରମାଣିତ କରି ଦେଖେଇଛନ୍ତି ପ୍ରଥମ ଶ୍ରେଣୀର ଏଇ କୁନି ଜଲପରୀ ଅର୍ପିତା। ସେ ଅକାତ କାତ ପାଣିରେ 10 ମିନିଟରେ 300 ମିଟର ପହଁରି ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
10 ମିନିଟରେ 300 ମିଟର ପାଏନ୍ ପହଁରି ପାରସି। ଆମର ଗାଁ ବନ୍ଧା।
ତମକୁ ଡର ଲାଗ୍ସି କି ନା?
ନା। ନା, ଏତ୍କି ପାନିଟା ଭଲ୍ ଲାଗ୍ସି, ନା ଡର ଲାଗେ।
ଆଜ୍ଞା, ମୋର ଦୁଇଟା ଛୁଆ। ଏଇଟା ଯେନ୍ଟା ପାନି ଯେନ୍ଟା ମୁଇଁ ମାନେ ପହଁରଉଛି ଆଜ୍ଞା, ସେଇଟା ମୋର ପହିଲା ଛୁଆ। ସେ ତାକେ 6 ବରଷ ହେଇଛେ, ପ୍ରଥମ କ୍ଲାସ୍ରେ ପଢ଼ୁଛେ ସେ। ଆଉ ସେ ତାମାନେ ତାର ବହୁତ ପହଁରିସି ଆଜ୍ଞା। ମୁଇଁ ଯେତେବେଳେ ତାକେ ଗୁଧେଇ ଆନସି, ସେ ତାମାନେ ବହୁତଟେ ପହଁରିସି। ବୋଲେ ମୁଇଁ ଭାବିଲି ଯେ ହୁଏତ ସେ ତାମାନେ ପହଁରି କରି କିଛିଟା କରିପାରେ।
ତାର ଦକ୍ଷତା ବହୁତ ବେଶୀ। ରାମପୁର ସ୍ଥିତ ଯେନ୍ ଆମର ବଡ଼ବନ୍ଧ ଅଛେ, ବଡ଼ବନ୍ଧର ଆନୁମାନିକ ଦୂରତା ହେଉଛି 300 ମିଟର ପାଖାପାଖି ହେବା। ଆଉ ସେ 300 ମିଟରକେ ସେ କୁନି ଛୁଆ ମାତ୍ର 10ରୁ 12 ମିନିଟ୍ ଭିତରେ କଭର କରୁଛେ। କୁନି ଛୁଆକେ ଆମେ ପ୍ରୋତ୍ସାହିତ କରବା ଲାଗି ଆଜି ଇ ବଡ଼ବନ୍ଧ ଠାରେ ଉପସ୍ଥିତ ଥିଲୁ ସମସ୍ତେ। ବହୁତ ଲୋକ ଏଠା ଆଜି ଆସିକରି ତାକେ ଉତ୍ସାହିତ କରବାର୍ ଲାଗି ଏନ ଉପସ୍ଥିତ ଅଛନ୍। ଆମର ଲୋକାଲ ଅଞ୍ଚଳରେ, ଆମର ଗାଁ ଗହଳି ଅଞ୍ଚଳରେ ଏନ୍ତା ଗୋଟେ ପ୍ରତିଭା ଅଛି, ଆଉ ତାକେ ଯଦି ପ୍ରୋତ୍ସାହନ ନାଇଁ ମିଲବା ତ ସେଟା ଆମର ମାନଙ୍କର ଲାଗି ଦୁଃଖର କଥା। ଆଉ ଆମେ ସମସ୍ତେ ଚାହିଁମୁ ଯେ ଏଇ ଛୋଟ ଛୁଆକେ ବିଭିନ୍ନ ସ୍ତରରେ ତାହାକେ ସୁବିଧା ସୁଯୋଗ ମିଲୁ, ତାର ପରିବାରକେ ସୁବିଧା ସୁଯୋଗ ମିଲୁ, ଯେନ୍ଥିଲାଗି ସେମାନେ ତାକେ ଆଗକେ ବଢ଼ାବାରେ ସକ୍ଷମ ହେବେ।
ଝିଅର ବାପା ତାର ପ୍ରଶିକ୍ଷଣ ଶିକ୍ଷକ ହେଇକରି ତାକେ ପ୍ରଶିକ୍ଷଣ ଦଉଛନ୍। ଆଉ ଇଏ ଛୁଆ ଯଦି ଭବିଷ୍ୟତରେ ବି ଏ କାମରେ ସେ ଯଦି ନିୟୋଜିତ ରହିବା ବେଲେ ତାର ଭବିଷ୍ୟତ ଉଜ୍ଜଳମୟ ହେ। ନାଇଁ, ତାର ସାହସକେ ମୁଇଁ ବି ତାରିଫ କରୁଛେ। ତାର ଭବିଷ୍ୟତ ଉଜ୍ଜଳ ହଉ, ଏଇଟା ମୋର କାମନା। ଠିକ୍ ଅଛେ, ସେମାନେ ପ୍ରପର ଫର୍ମରେ ସେଟା ଦାଖଲ କରୁନ୍, ଆଉ ସେଥିରେ ମୋର ବି ଯେତିକି ହେବା ମୁଇଁ ବି ସାହାଯ୍ୟ କରିବି।
ଏହି ଜଲପରୀର ସାହସିକତାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଜଲପରୀଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରଶିକ୍ଷଣ ମିଳିପାରନ୍ତା, ତାହେଲେ ସେ ଆଗକୁ ଆହୁରି ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।